ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁଲାଇ 5 ତାରିଖ ଶନିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ସନ୍ଧ୍ୟା ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଜନ୍ମ ବେଦୀର ଶୁକ୍ରବାର ଶ୍ରଦ୍ଧାଳୁମାନେ ଶେଷ ଦର୍ଶନ କରିଛନ୍ତି। ଶ୍ରୀଜୀଉମାନେ ଆଜି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ଫେରି ଆସିବେ। ଜନ୍ମ ବେଦୀରୁ ବାହାରି ଧାଡ଼ି ପହଣ୍ଡିରେ ଆସି ଶରଧା ବାଲିରେ ପ୍ରସ୍ତୁତ ଥିବା ରଥ ଉପରେ ବିରାଜିବେ। ବଡ଼ଦାଣ୍ଡ ପୁଣି ଥରେ ଜନସମୁଦ୍ର ପାଲଟିବ। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହେବ। ପରବର୍ତ୍ତୀ ଖବର, ଖୁସି ଖବର, କମିଲା ସୁନା, 2000 କମିଲା ଦାମ। ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଜୁଲାଇ 4 ଅର୍ଥାତ୍ ଶୁକ୍ରବାର କମିଛି ସୁନା ଦର। 1 ଲକ୍ଷ ଟଙ୍କା ଅତିକ୍ରମ କରିବା ପରେ ଏଯାଏଁ ପ୍ରାୟ 2000 ଟଙ୍କା ଦାମ ହ୍ରାସ ପାଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 98,730 ଟଙ୍କା ରହିଛି। ଗତକାଲି 99,330 ଟଙ୍କା ଥିଲା। ଏଥିରେ 600 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ପାଇଛି। 10 ଗ୍ରାମ ରୂପା ଦାମ 12,000 ଟଙ୍କା ରହିଛି। ଗତକାଲି 12,100 ଟଙ୍କା ଥିଲା। ଏଥିରେ 100 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପୁରୀରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ। ପୁରୀ ସହରରେ ଶୀଘ୍ର ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ। ଏକ ପ୍ରେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପରିସରରେ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ନିର୍ମାଣ କରାଯିବ, ଯେଉଁଠାରେ ପ୍ରତିଦିନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶିତ ହେବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ପିଲା ଭଲ ନ ପଢ଼ିଲେ କଲେଜରେ ପଡ଼ିବ ତାଲା। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଖରାପ ପ୍ରଦର୍ଶନ କରୁଥିବା କିମ୍ବା ପିଲା ଫେଲ୍ ହେଉଥିବା ଡିଗ୍ରୀ କଲେଜଗୁଡ଼ିକ ବନ୍ଦ କରାଯିବ। ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ବୃତ୍ତିଗତ ପାଠ୍ୟକ୍ରମରେ ଶିକ୍ଷା ପ୍ରଦାନ କରୁଥିବା କୌଣସି ବି କଲେଜରେ ଯଦି ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହୁଛି କିମ୍ବା ଲଗାତାର ଖରାପ ପ୍ରଦର୍ଶନ ହେଉଛି, ସେହି ଅନୁଷ୍ଠାନରେ ତାଲା ପକାଇବ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବନ୍ୟାଞ୍ଚଳରେ ତଦାରଖ କରୁଛନ୍ତି ଜିଲ୍ଲାପାଳ, ପାଠପଢ଼ାରେ ଅସୁବିଧା ହେଲେ ବନ୍ଦ ହେବ ସ୍କୁଲ। ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ଖୋଲିବ କି ବନ୍ଦ ରହିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ବନ୍ୟାଞ୍ଚଳରେ ଜିଲ୍ଲାପାଳ ତଦାରଖ କରୁଛନ୍ତି। ବନ୍ୟା ପ୍ରଭାବିତ ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିବେ, କେମିତି ସୁବିଧା ହୋଇପାରିବ, ସେ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଯଦିଓ ପିଲାମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହୋଇନାହିଁ, ତେବେ ସେମିତି କିଛି ହେଲେ ସେହି ସବୁ ସ୍ଥାନରେ କିଛି ଦିନ ପାଇଁ ସ୍କୁଲ ବନ୍ଦ ରହିପାରେ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଦା ହେବେ ବାଂଲାଦେଶୀ, 21 ସନ୍ଦିଗ୍ଧଙ୍କୁ ଉଠାଇ ନେଲା ପୋଲିସ, ଚାଲିଛି ପରିଚୟ ପ୍ରମାଣପତ୍ର ଯାଞ୍ଚ। ଓଡ଼ିଶାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଗୁରୁବାର କେନ୍ଦ୍ରାପଡ଼ା ଜିଲ୍ଲା ବଉଳକୋଣି ପଞ୍ଚାୟତର ଛଅ ଜଣଙ୍କୁ ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ଉଠାଇ ଆଣିଥିଲା। ସେମାନଙ୍କ ମଧ୍ୟରେ ଜଣେ ଦଶମ ଶ୍ରେଣୀ ଛାତ୍ର ଥିବା ସୂଚନା ମିଳିଛି। ସେହିଭଳି କେନ୍ଦ୍ରାପଡ଼ା ଟାଉନର ବିଭିନ୍ନ ସ୍ଥାନରେ ବୁଲି ବୁଲି ଫେରି ବେପାର କରୁଥିବା ବଙ୍ଗ ଭାଷାଭାଷୀ 15 ଜଣଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଜିଲ୍ଲା ପ୍ରଶାସନ ନିକଟକୁ ନିଆଯାଇ ବିଭିନ୍ନ ପରିଚୟ ପ୍ରମାଣପତ୍ର ଓ ଠିକଣା ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ ବାଦ ପଡ଼ିପାରନ୍ତି 2 କୋଟି, ସମୀକ୍ଷା ପାଇଁ ମଗାଯାଉଛି କାଗଜପତ୍ର। ବିହାରରେ ଭୋଟର ତାଲିକାକୁ ନେଇ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ବିରୋଧୀ ଦଳ ଏହି ପ୍ରଥାକୁ ଲଗାତାର ବିରୋଧ କରୁଛନ୍ତି, କାରଣ ଏହି ପ୍ରକ୍ରିୟା ମାଧ୍ୟମରେ ଅବହେଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟରମାନଙ୍କୁ ତାଲିକାରୁ ବାଦ ଦିଆଯାଇଛି। ଅନ୍ୟପଟେ ଶାସକ ଦଳ ଏବଂ ନିର୍ବାଚନ କମିଶନ କହୁଛନ୍ତି ଯେ ଏହାଦ୍ୱାରା ଜଣାପଡ଼ିବ ଯେ ଯେକୌଣସି ଭୋଟରଙ୍କୁ ବାଦ ଦିଆଯାଇ ନାହିଁ ତ। ତେବେ ଏହାକୁ ନେଇ ରାଜନୀତି ଜୋର ଧରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 59 ପ୍ରତିଶତକୁ ଡିଏ ବୃଦ୍ଧି କରିବେ ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ସେମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ଭାରତ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଜୁଲାଇ 2025ରୁ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ ସରକାରଙ୍କ ଏହି 4% ଡିଏ ବୃଦ୍ଧି ନିଷ୍ପତ୍ତି ସାକାର ହେଲେ ମହଙ୍ଗା ଭତ୍ତା 55 ପ୍ରତିଶତରୁ 59 ପ୍ରତିଶତକୁ ବୃଦ୍ଧି ପାଇବ। କିନ୍ତୁ ଏବେଠୁ କୁହାଯାଉଛି ଯେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଦୀପାବଳି ସମୟ ବେଳକୁ କେନ୍ଦ୍ର ସରକାର ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଅଜବ କଥା, ଏକାଥରେ 12 ଜଣଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲା ସାପ। ଯେହେତୁ ଏବେ ବର୍ଷା ଋତୁ ଚାଲିଛି, ସାପ ବେଙ୍ଗ ତ ବାହାରେ ବୁଲିବା ସ୍ୱାଭାବିକ କଥା।
ଏପରିକି ସାପ କାମୁଡ଼ା ଘଟଣା ମଧ୍ୟରେ ଦେଖିବାକୁ ମିଳୁଛି। ହେଲେ ଗୋଟିଏ ଗାଁରେ ଏକାଥରେ 12 ଜଣଙ୍କୁ ସାପ କାମୁଡ଼ିବା କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁନାହିଁ କି? 12 ଜଣଙ୍କୁ କାମୁଡ଼ିଛି ସାପ। ନରସିଂହପୁର ସାପ କାମୁଡ଼ାରେ 12 ଜଣ ଲୋକ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି କି 2 ଦିନରେ ମୋଟ 12 ଜଣଙ୍କୁ ସାପ କାମୁଡ଼ାର ଶିକାର ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ସମସ୍ତ ସାପ କାମୁଡ଼ା ରୋଗୀଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କୁ ନିଜର ସର୍ବୋଚ୍ଚ ନାଗରିକ ସମ୍ମାନ ଦେଲା ତ୍ରିନିଦାଦ ଓ ଟୋବାଗୋ। ଏହି ସମ୍ମାନ ପାଇବାରେ ପ୍ରଥମ ବିଦେଶୀ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତ୍ରିନିଦାଦ ଓ ଟୋବାଗୋର ସର୍ବୋଚ୍ଚ ନାଗରିକ ସମ୍ମାନ The Order of the Republic of Trinidad and ଟୋବାଗୋରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ତାକୁ ଦେଶର ରାଷ୍ଟ୍ରପତି ଟ୍ରିନ୍ କାଙ୍ଗାଲୁଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୌଣସି ବିଦେଶ ଦେଶ ଦ୍ୱାରା ପ୍ରଦାନ କରାଯାଇଥିବା 25ତମ ଅନ୍ତର୍ଜାତୀୟ ସମ୍ମାନ। ତେବେ ଏହା ପୂର୍ବରୁ ରୁଷ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରାଟ, ଫ୍ରାନ୍ସ ସମେତ ଅନେକ ଦେଶ ଦ୍ୱାରା ଶୀର୍ଷ ସମ୍ମାନ ମିଳିସାରିଛି। ତେବେ ଏହି ସମ୍ମାନ ସହ ପ୍ରଧାନମନ୍ତ୍ରୀ ମୋଦି ତ୍ରିନିଦାଦ ଓ ଟୋବାଗୋ ଗଣରାଜ୍ୟ ଇତିହାସରେ ଏହି ସର୍ବୋଚ୍ଚ ସମ୍ମାନ ପାଇବାରେ ପ୍ରଥମ ବିଦେଶୀ ନେତା ହୋଇଛନ୍ତି ପିଏମ୍ ମୋଦି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଆଉ 3 ଦିନ ତୁହାକୁ ତୁହା ବର୍ଷା, ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ ଅଧିକାଂଶ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 3 ଦିନ ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ, 37 ମୃତ, 400 କୋଟିରୁ ଅଧିକ କ୍ଷୟକ୍ଷତି। ପ୍ରକୃତି କୋପରେ ପାହାଡ଼ି ରାଜ୍ୟ। ଉତ୍ତର ଭାରତରେ ବର୍ଷା ବିଭୀଷିକା ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସବୁ ଚାରଖାର କରିଛି। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଧନ ଜୀବନ ନଷ୍ଟ ହୋଇଛି। ହିମାଚଳ ପ୍ରଦେଶରେ ଏଯାବତ୍ 37 ଜଣଙ୍କ ଜୀବନ ନେଲାଣି ବାଦଲ ଫଟା ବର୍ଷା। ତେବେ 400 କୋଟିରୁ ଅଧିକ କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। ଜୁଲାଇ 7 ତାରିଖ ଯାଏଁ ହିମାଚଳ ପ୍ରଦେଶକୁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ପରିବା ଦର ବୃଦ୍ଧି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ପରିବା ଦର ବୃଦ୍ଧି ହେଉଛି। କେତେକ ସ୍ଥାନରେ ଲୋକମାନେ ପାଣି ଘେରରେ ରହିଥିବା ବେଳେ ଚାଷ ଜମି ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ବଜାରରେ ପରିବା ଅଭାବ ହେତୁ ଦର ବଢୁଥିବା ବ୍ୟବସାୟୀମାନେ କହିଛନ୍ତି। କେତେକ ପରିବା 100 ଟଙ୍କା ଟପିଥିବା ବେଳେ ପ୍ରତ୍ୟେକ ପରିବା କିଲୋ ପିଛା 2ରୁ 3 ଦିନ ମଧ୍ୟରେ 10ରୁ 15 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ତେବେ ବର୍ଷା ପାଇଁ ପରିବା ଆମଦାନୀ ହୋଇପାରୁନଥିବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ମଦ ଓ ତମାଖୁ ଦାମରେ 50% ବୃଦ୍ଧି କର, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମୃଦୁ ପାନୀୟ, ମଦ ଓ ତମାଖୁ ଉପରେ 50% ମୂଲ୍ୟ ବଢ଼ାଇବାକୁ ବିଶ୍ୱକୁ ଆହ୍ୱାନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଆଗାମୀ 10 ବର୍ଷ ମଧ୍ୟରେ ଏଗୁଡ଼ିକର ମୂଲ୍ୟ 50% ବୃଦ୍ଧି କର ବୋଲି WHO କହିଛି। ସେଭିଲରେ ଅନୁଷ୍ଠିତ ୟୁଏନ୍ ଫାଇନାନ୍ସ ଫର ଡେଭଲପମେଣ୍ଟ ସମ୍ମିଳନୀରେ ଏହି ପ୍ରସ୍ତାବ ଉପସ୍ଥାପିତ କରାଯାଇଥିଲା। ତେବେ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟାକୁ ରୋକିବା ସହ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ରାଜସ୍ୱ ସଂଗ୍ରହ କରିବା ଲକ୍ଷ୍ୟରେ ଏହି ନୂଆ ପ୍ରସ୍ତାବ ଅଣାଯାଇଛି। ପରବର୍ତ୍ତୀ ଖବର, ଜଣେ ମହିଳା ହୋଇପାରନ୍ତି ରାଷ୍ଟ୍ରୀୟ ବିଜେପି ମୁଖିଆ, ରେସ୍ରେ ଆଗରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜଣେ ମହିଳା ହୋଇପାରନ୍ତି ବିଜେପିର ନୂଆ ମୁଖିଆ। ପ୍ରଥମ ଥର ପାଇଁ ଦଳ ଜଣେ ମହିଳାଙ୍କୁ ଅଧ୍ୟକ୍ଷ ପଦବୀରେ ବସାଇବାକୁ ଯାଉଛି। ବିଜେପି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନେଇ ଏଥର ମହିଳା କାର୍ଡ ଖେଳିପାରେ ଦଳ। ମିଳିଥିବା ସୂଚନା ମୁତାବକ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ରେସ୍ରେ ସବୁଠୁ ଆଗରେ ଅଛନ୍ତି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମୁତାବକ, ନିର୍ମଳା ସୀତାରମଣଙ୍କ ସହ ରେସ୍ରେ ଅଛନ୍ତି ବିଜେପି ନେତ୍ରୀ ଡି ପୁରନ୍ଦେଶ୍ୱରୀ ଏବଂ ଭନାଥି ଶ୍ରୀନିବାସନ। ଏହି ତିନି ଜଣ ମହିଳା ଦକ୍ଷିଣ ଭାରତର। ବିଜେପି ଦକ୍ଷିଣ ଭାରତକୁ ଫୋକସରେ ରଖି ଏଭଳି ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡ ଦ୍ୱନ୍ଦ୍ୱ ଦୂର କଲେ ବିଜେପି ରାଜ୍ୟ ସଭାପତି, କହିଲେ 4 ମାସ ମଧ୍ୟରେ ଟଙ୍କା ଫେରି ପାଇବେ କ୍ଷୁଦ୍ର ଜମାକାରୀ। ରାଜ୍ୟରେ କୋଟି କୋଟି ଚିଟ୍ ଫଣ୍ଡ ଜମାକାରୀ ଏବେ ବି ଟଙ୍କା ଫେରି ପାଇବାକୁ ଅନାଇ ବସିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ପୂର୍ବରୁ ଯାହା କହିଥିଲେ, ତାହାକୁ ନେଇ ବଡ଼ ଜମାକାରୀଙ୍କ ମଧ୍ୟରେ ଟଙ୍କା ଫେରି ପାଇବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିନ୍ତୁ ଗତକାଲି ବିଜେପି ରାଜ୍ୟ ସଭାପତି ସାମ୍ନାକୁ ଆସି ଚିଟ୍ ଫଣ୍ଡ ଜମାକାରୀଙ୍କୁ ଆଶ୍ୱସ୍ତି କରିଛନ୍ତି। କହିଛନ୍ତି, ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବେ ମୋହନ ସରକାର। ଏବେ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ ହେବ। ଆଗକୁ ବିଭିନ୍ନ କ୍ଷେତ୍ରରୁ ତଥ୍ୟ ଆଣି ଜମାକାରୀଙ୍କ ନୂଆ ତାଲିକା ପ୍ରସ୍ତୁତ ହେବ ଓ ବଡ଼ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଇବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ନୀତି ଆଣୁଛନ୍ତି କେନ୍ଦ୍ର ସରକାର। ବ୍ଲକ୍ ହେବ ଦେଶ ବିରୋଧୀ ଭାଇରାଲ ଭିଡିଓ ଓ କଣ୍ଟେଣ୍ଟ। ସୋସିଆଲ ମିଡିଆରେ ଦେଶ ବିରୁଦ୍ଧରେ ଘୃଣା ପ୍ରସାର କରୁଥିଲେ ସାବଧାନ, କାରଣ ଏଭଳି ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଦେଶ ବିରୋଧୀ ଭିଡିଓ କିମ୍ବା ପୋଷ୍ଟ ସେୟାର କରୁଥିବା ଲୋକମାନେ ଆଉ ଖସି ପାରିବେ ନାହିଁ। ସୂଚନା ଅନୁଯାୟୀ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏଥିପାଇଁ ଏକ ଜାତୀୟ ନୀତି ଆଣିବାକୁ ଯାଉଛନ୍ତି। ଦେଶ ବିରୋଧୀ କାମ କରୁଥିବା ହ୍ୟାଣ୍ଡେଲଗୁଡ଼ିକୁ ଅବରୋଧ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଜୟପୁର ମାଲକାନଗିରି ରେଳପଥ ଜମି ଅଧିଗ୍ରହଣ, କ୍ଷତିଗ୍ରସ୍ତଙ୍କୁ ଅର୍ଥରାଶି ପ୍ରଦାନ। ମାଲକାନଗିରି ଜିଲ୍ଲାରେ ଗଡ଼ିବ ରେଳ। ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶୁକ୍ରବାର ମାଥିଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଜୟପୁରଠାରୁ ଚାଲାମ ରେଲୱେ ଜମି ଅଧିଗ୍ରହଣ ହୋଇଥିବା ଜମିର ମୂଲ୍ୟ ପ୍ରଥମ ପର୍ଯ୍ୟାୟରେ ମାଥିଲି ବ୍ଲକ ଏବଂ ଖଇରପୁଟ ବ୍ଲକର ଜମି ହରାଇଥିବା ଲୋକଙ୍କୁ ଦିଆଯାଇଛି। ଏବେ ଜିଲ୍ଲାରେ ରେଳ ଲାଇନ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ବେଳେ ଗତକାଲି ଜମି ହରାଇଥିବା କିଛି ଲୋକଙ୍କୁ କ୍ଷତିପୂରଣ ବାବଦକୁ ପ୍ରଥମ କିସ୍ତି ଲୋକଙ୍କୁ କ୍ଷତିପୂରଣ ଦିଆଯାଇଛି। ପରବର୍ତ୍ତୀ ଖବର, ଟାଟା ଷ୍ଟିଲକୁ ବଡ଼ ଝଟକା, ମିଳିପାରେ 1902 କୋଟି ଟଙ୍କାର ନୋଟିସ୍। ଜାଣନ୍ତୁ କଣ ହେଉଛି ପୁରା ମାମଲା। ଭାରତର ଅଗ୍ରଣୀ ଇସ୍ପାତ ନିର୍ମାତା କମ୍ପାନୀ ଟାଟା ଷ୍ଟିଲକୁ ଓଡ଼ିଶାର ଖଣି ବିଭାଗରୁ ଏକ ବଡ଼ ଝଟକା ଲାଗିଛି। କମ୍ପାନୀକୁ ତାଜପୁରରେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସଙ୍କ ଠାରୁ 1902.72 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ମିଳିଛି। ଏବେ ଏହି ନୋଟିସ୍ ଓଡ଼ିଶାର ସୁକିନ୍ଦା କ୍ରୋମାଇଟ୍ ବ୍ଲକରୁ ଖଣିଜ ପଦାର୍ଥ ପରିବହନର କଥିତ ଅଭାବ ସମ୍ବନ୍ଧରେ ଜାରି କରାଯାଇଛି। ଏହି demand Mine Development and Production Agreement, MDPA ଅନୁଯାୟୀ ଚତୁର୍ଥ ବର୍ଷ 23 ଜୁଲାଇ 2023ରୁ 22 ଜୁଲାଇ 2024 ପାଇଁ ସଂଶୋଧିତ ମୂଲ୍ୟାଙ୍କନ ଆଧାରରେ କରାଯାଇଛି। ପରବର୍ତ୍ତୀ ଖବର, ବାହାର ଶତ୍ରୁଙ୍କଠୁ ଭିତର ଶତ୍ରୁ ଅଧିକ। ସରଳ ନିଷ୍କପଟ ଆଦିବାସୀ ନେତା ମୋହନ ମାଝୀ। ମାତ୍ର ରାଜନୀତି ପଶାପାଲିରେ ଏସବୁ ଅର୍ଥହୀନ। ରାଜନୀତି କରିବାକୁ ହେଲେ ମଗଜ ଲଗାଇବାକୁ ହେବ। କାହାର ଚେର କେମିତି କଟା ହେବ ଏବଂ କେମିତି କାହାର ଗହି ଖୋଳା ହେବ, ସେଥିପାଇଁ ମୁଣ୍ଡ ଖଟାଇବାକୁ ପଡ଼ିବ। ସିଂହାସନରେ ବସେଇଥିବା ଲୋକେ ସିଂହାସନକୁ କାଢ଼ି ଫୋପାଡ଼ିବାକୁ ଷଡ଼ଯନ୍ତ୍ର କରିବେ, ବଦନାମ କରିବେ। ଏବେ ଏମିତି ଷଡ଼ଯନ୍ତ୍ର ଭିତରେ ଫସି ରହିଛନ୍ତି ମୋହନ ମାଝୀ। ସେ ମୁଖ୍ୟମନ୍ତ୍ରୀ ହେଲେ ବି ସରକାର ତାଙ୍କ ନିୟନ୍ତ୍ରଣରେ ନାହିଁ, ମନ୍ତ୍ରୀମାନେ ତାଙ୍କ ନିୟନ୍ତ୍ରଣରେ ନାହାନ୍ତି। ଜଗା ପ୍ରଧାନ ପ୍ରସଙ୍ଗ ମଧ୍ୟ ଷଡ଼ଯନ୍ତ୍ରକାରୀଙ୍କ ରଚନା। ତଣ୍ଟିରେ ଅଟକିଥିବା କଣ୍ଟା ନା କାଢ଼ି ପାରୁଛନ୍ତି ନା ଗିଳି ପାରୁଛନ୍ତି। ବିଜେପି ଦଳ ଭିତରେ ସରକାରଙ୍କୁ ନେଇ ଭୟଙ୍କର ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବର୍ମିଂହମ୍ ଟେଷ୍ଟର ତୃତୀୟ ଦିନରେ 244 ରନରେ ଆଗୁଆ ଭାରତ, 407ରେ ଅଲ୍ ଆଉଟ୍ ଇଂଲଣ୍ଡ। ବର୍ମିଂହମ୍ ଟେଷ୍ଟର ତୃତୀୟ ଦିନରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ 244 ରନରେ ଆଗୁଆ ରହିଛି। ଶୁକ୍ରବାର ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ 64 ରନ୍ କରିଛି। କେଏଲ୍ ରାହୁଲ 28 ରନ୍ ଏବଂ କରୁଣ ନାୟାର 7 ରନ୍ କରି ଅପରାଜିତ ରହିଛନ୍ତି। ଯଶସ୍ୱୀ ଜୟସୱାଲ 28 ରନ୍ କରି ଆଉଟ୍ ହୋଇଥିଲେ। ଏଜବାଷ୍ଟନ ଷ୍ଟାଡିୟମରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 407 ରନରେ ଅଲ୍ ଆଉଟ୍ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।